ଖଣି ଚୋରି, ଡାଲି ଚୋରି ପରେ ଏବେ ପିଲାଙ୍କ ସିଟ୍ ଚୋରି। ସଂରକ୍ଷିତ ମେଡିକାଲ ସିଟ୍ କରାଯାଉଛି ବିକ୍ରି। ପଛୁଆ ବର୍ଗ ଓ ଆଦିବାସୀ ପିଲାଙ୍କୁ ମିଳୁନାହିଁ ହକ୍। ଚାଲିଛି ମେଡିକାଲ କାଉନସିଲିଂ, ସ୍ୱର ଉଠାଉନାହାନ୍ତି ବିରୋଧୀ। ସୁପ୍ରିମକୋର୍ଟ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ। ରାଜ୍ୟରେ ବହୁ ଦୁର୍ନୀତିକୁ ଚାପି ଦିଆଯାଉଛି। ସରକାରଙ୍କ ଜାଣତରେ ଏଭଳି ଅନେକ କିଛି ହେଉଥିବା ବେଳେ ବିରୋଧୀ ଏସବୁ ଅବ୍ୟବସ୍ଥା ପ୍ରତି ଆଖି ବୁଜି ଦେଉଥିବାର ଅଭିଯୋଗ ହେଉଛି। ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ, ତଫସିଲଭୁକ୍ତ ଜାତି ଏବଂ ଉପଜାତିର ପିଲାମାନଙ୍କ ହକ୍ ବାଟମାରଣା କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 27% ସଂରକ୍ଷଣ ଦିଆଯିବା କଥା, ମାତ୍ର ଓଡ଼ିଶା ତାହା କରୁନାହିଁ। ଚଳିତ ବର୍ଷ ସାରା ରାଜ୍ୟରେ 2250ଟି ସିଟ୍ରେ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଆଡମିସନ ଦିଆଯାଇଛି। 27% ସଂରକ୍ଷଣ ହାରରେ ଓବିସି ବର୍ଗର ପ୍ରାୟ 607 ଜଣ ପିଲାଙ୍କୁ ମେଡିକାଲ ସିଟ୍ ଦିଆଯିବା କଥା। ସେହିପରି ଇଞ୍ଜିନିୟରିଂ କ୍ଷେତ୍ରରେ ପ୍ରାୟ 10,000 ଛାତ୍ରଛାତ୍ରୀ ଏହି କ୍ଷେତ୍ରରେ ନାମ ଲେଖାଇବା ଦରକାର, ମାତ୍ର ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ ଏବେ ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ ବିକ୍ରି କରିଦିଆଯାଉଛି ବୋଲି ଅଭିଯୋଗ ହୋଇଛି।
ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ ଉଠୁଛି। ରାଜନୈତିକ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଦଳ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଆଠୁ ଦୁଃଖର କଥା କିଛି ନଥାଇପାରେ। କାହିଁକି ଏକଥା ଉଠିବ ନାହିଁ? ଚଳିତ ବର୍ଷର ଯେଉଁ କାଉନସେଲିଂ ବର୍ତ୍ତମାନ ଚାଲିଛି, ସୁପ୍ରିମକୋର୍ଟ ତ କହିଦେଲା EWS quota ବାହାରେ ଯେଉଁ 27% ଦେବା କଥା ଓବିସି ଛାତ୍ରଛାତ୍ରୀମାନଙ୍କୁ ମେଡ଼ିକାଲରେ ସେମାନଙ୍କୁ ଆଡ଼ମିସନ୍ ଦିଆଯାଉ ତୁରନ୍ତ। 5-7 ହଜାର ପିଲା ଆମର ମେଡ଼ିକାଲରେ ସୁଯୋଗ ପାଇଲେ ନାହିଁ, ଅଥଚ ଚଳିତ ବର୍ଷ ଗତ 2 ବର୍ଷ ହେଲା କେହି ଜାଣନ୍ତି ନାହିଁ 250 ପିଲା EWS କେଉଁ ବର୍ଗର ପିଲାମାନେ ପାଇଛନ୍ତି। ସେ ଗରିବୀ ପିଲା ହିସାବରେ କ'ଣ ଅନ୍ୟ ବର୍ଗରେ ଗରିବ ପିଲା ନାହାନ୍ତି? ଅନ୍ୟ ବର୍ଗ ତାଙ୍କର ଯେତିକି କୋଟା, ସେ କୋଟାକୁ କ'ଣ ପାଇଁ ଦିଆଯିବ ନାହିଁ? ଇଏ କି ଅନ୍ୟାୟ? ଏ ଅନ୍ୟାୟର ଗୋଟେ ସୀମା ଥାଏ। ତ ସେଥିଲାଗି ମୋର ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏବଂ ପଛୁଆ ବର୍ଗ ସହିତ ଯେଉଁମାନେ ଦଲିତ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ ଏହାର ଘୋର ପ୍ରତିବାଦ କରନ୍ତୁ।
ସେହିପରି ତଫସିଲଭୁକ୍ତ ଜାତି ଏବଂ ଉପଜାତି ପ୍ରାର୍ଥୀଙ୍କ ଲାଗି 20% ସଂରକ୍ଷଣ ରହିବା କଥା। ତଦନୁସାରେ ମେଡିକାଲ ଶିକ୍ଷାରେ ପ୍ରାୟ 800 ଛାତ୍ରଛାତ୍ରୀଙ୍କ ନାମ ଲେଖାଯିବା ଦରକାର, ମାତ୍ର ତଥ୍ୟ ଅନୁସାରେ ନାମ ଲେଖାଇଛନ୍ତି ମାତ୍ର 400 ପିଲା। ବାକି 400 ସିଟ୍ ବିଭିନ୍ନ ଘରୋଇ ମେଡିକାଲ କଲେଜ ବେଆଇନ ଭାବେ ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ ବିକ୍ରି କରିଦେଇଛନ୍ତି। ରାଜ୍ୟ ସରକାର ଓବିସିଙ୍କ ପାଇଁ ଆନ୍ତରିକତା ରଖୁଥିବା କଥା ବାରମ୍ବାର କହି ଆସୁଛନ୍ତି, ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଚିପିବା ନ୍ୟାୟରେ ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଯାହା ଘଟୁଛି, ସେଥିରୁ ଏହି ବର୍ଗର ପ୍ରାର୍ଥୀଙ୍କ ଉନ୍ନତି ନେଇ କେତେ ସରକାରୀ ଆନ୍ତରିକତା ରହିଛି ତାହା ଜଳଜଳ ହୋଇ ବାରି ହୋଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।